ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଡେଲି ବ୍ଲଗ୍କୁ, ତନୁଶ୍ରୀ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଠି ମୁଁ କିଛି କହୁନି, ଏଇଠି ମୁଁ ଉପମା, ସଣ୍ଡେ ଉପମା କରୁଛି। ଆଉ ଏଇପଟେ ଚାହା ବି ବସେଇ ଦେଇଛି। ଆଉ ଗୋଟେ କ'ଣ ବସେଇଥିଲି, ଡାଲି ବି ବସେଇ ଦେଇଥିଲି। ମୁଁ ଚାହା ସକାଳୁ କଲାବେଳକୁ ଏମିତି ବସେଇ ଦେଉଛି, କାମ ଅଧା ଅଧି ମୁଁ ସେତେବେଳେ ସକାଳେ କରିଦିଏ। ସକାଳେ ମାନେ ଏଇଟା 9ଟା ହେଲାଣି ଏତେବେଳକୁ, 8:30, 9ଟା ନୁହେଁ, 8:30, 9ଟା, ହଁ 9ଟା ହେଇଥିବ। ଆଉ ଏଇଠି ଉପମା କରୁଛି। ସଣ୍ଡେ ମାନେ ଆମର ଉପମା ସହଜେ। ଆଗରୁ ଯାହା ଟିକେ ଖାଉଥିଲୁ ବାହାର ଜିନିଷ, ଏବେ ୟାଙ୍କ ଦେହ ଖରାପ ଠାରୁ ଆଉ ବାହାର ଜିନିଷ ବହୁତ କମ୍। ମାନେ ଘରକୁ ମୁଁ ପଛେ କ'ଣ ଖାଇଦେଉଛି ବାହାରେ, କିନ୍ତୁ ସିଏ ବିଲକୁଲ ଘରକୁ ଆସୁନି। ଆଉ ଯଦି ବି ଆସିଲା, ମୁଁ ଖାଉଛି, ସେ ଖାଉନାହାନ୍ତି। ଆଉ ଏଇଠି ସେଥିପାଇଁ ଉପମା, ପୁଣି ତେଲ ବି କମ୍, ଯେତିକି ଦରକାର ପକାଉଛି। ତା ସହିତ ରାଗ ବିଲକୁଲ ନାହିଁ। କଞ୍ଚା ଲଙ୍କା ଆଉ ମାନେ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ଭୁଲିଗଲୁଣି, ମାନେ ମୁଁ ପୁରା ଭୁଲିଗଲିଣି। ଆଉ ମାନେ ଘରକୁ ଆଉ ଯାହା ଆଗରୁ ଆସିଥିଲା ସେତିକି ପଛେ ମାସେ ହେଲାଣି, ମାସେ କି 2 ମାସ ହେଲାଣି, ଆମର ଲଙ୍କା ଗୁଣ୍ଡ ପଡ଼ୁନି କେଉଁଥିରେ ବି, ଆଉ କଞ୍ଚା ଲଙ୍କା ବି ପକାଉନି। ସେମିତିରେ ମୁଁ ବି ଖାଇଦେଉଛି, ଅଭ୍ୟାସ ହେଇଗଲାଣି। ଆଗ ଆଗ ଖାଇପାରୁନଥିଲି, କଞ୍ଚା ଲଙ୍କା ଚକଟିକି ଖାଉଥିଲି, ଏବେ ଏବେ ଖାଇଲିଣି। ଡାଲମାରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି ତାଙ୍କୁ ପାଇଁ କାଢ଼ିକି, ଆଉ ମୁଁ ମୋର ଜିରା ଲଙ୍କା ଗୁଣ୍ଡ ଟିକେ ପକାଇକି ଖାଉଛି। ନାଇଁ ତ ଅଧିକ ସନ୍ତୁଳା ଫନ୍ତୁଳା ହେଲେ କଞ୍ଚା ଲଙ୍କା ନେଉଛି, ଫାଳଟେ ଟିକେ ଚକୁଟି ଦେଇକି ଖାଉଛି। ଆଉ ଏଇଠି ମୋର ସେଇଆ ମୁଁ ସବୁ କରୁଛି। ଟିକେ ବଡ଼ ଭିଡ଼ିଓଟା ଏଇଠି ହେଇଯାଇଛି। ଆଉ ଏପଟେ ସିଝା ବସେଇଦେଲି। କ'ଣ କ'ଣ ସିଝା କହିଲେ, ଯେଉଁ ନାଇଁ ନାଇଁ, ସିଝା ବସେଇନି, ଏଇଟା ବସଉଛି। ପୋଟଳ ଆଳୁ ଆଜି କଷା କରିଥିଲି, ପୋଟଳ ଆଳୁ କଷା କରିଦେଲି, କରୁଛି। ମୁଁ ଆଗ କ'ଣ କଲି ନା, ସେଇ ଗୋଟେ କଡ଼େଇରେ ମୁଁ ସବୁ କଲି। ଗୋଟେ ସେଇ କଡ଼େଇରେ ଆଗ ସୁଜି ସେମିଆକୁ ଭାଜିକି କାଢ଼ିଦେଲି, ତାପରେ ସେଇଥିରେ ହିଁ କଲି, ପୋଟଳଟାକୁ ଭାଜି ଦେଉଛି। ଆଉ ଏପଟେ ଚାହା କରୁଛି। ଚାହା ମୁଁ ନିଜେ ପିଇ ଦେଇଥିଲି, ଆଉ ଖୁସିଙ୍କୁ ଦେଉଛି। ତାପରେ ବାପା ଜଳଖିଆ ଖାଇଲା ପରେ ଚାହା ତାଙ୍କର ଅଲଗା କରିକି ରଖା ହେଇଯାଇଛି। ଏଇଠି ମୁଁ ଏପଟେ ମଝିରେ ମଝିରେ ସେପଟେ ବସଉଛି, ଏପଟେ ହାତଟା ଧୋଇ ଦେଉଛି, ପୁଣି ସେପଟେ କରୁଛି, କାହିଁକିନା ସେପଟେ ପିଆଜ, ଏପଟେ ସାଧା। ହାତ ଧୋଉଛି, ପୁଣି ଏପଟେ ଚାଟାକୁ ଟିକେ ଗୋଳେଇ ଦେଉଛି, ଆଉ ସେପଟେ କରୁଛି ଏଇଭଳିଆ। ତାପରେ ଗରମ ପାଣି ପକାଇକି ଯେଉଁ ଆମର ଅଙ୍ଗୁର ଗୁଡ଼ା ସବୁ ଟିକେ ଗରମ ପାଣି, ମାନେ ପୁରା ଟକ୍ ଟକ୍ ଗରମ ପାଣି ନାହିଁ, ମାନେ ଟିକେ ଉଷୁମ ପାଣି ହେଇଥିବ, ଯେଉଁ ଉଷୁମରୁ ଟିକେ ଗରମ ହେଇଥିବ, ସେଇ ପାଣିରେ ଟିକେ ପକାଇ ଦେଉଛି। ସେଥିରେ ହଳଦୀ ଲୁଣ ଟିକେ ପକାଇକି ଭଲ ପୋଛି ଦେଇ, ମାନେ ଇଏ କରିକି ରଖିଦେଉଛି। ଏଇଠି ଖୁସି ଖାଇକି ଜଳଖିଆ ତାଙ୍କର ପଢ଼ାପଢ଼ି କରୁଥିଲେ। ଆଉ ଏଇଠି 12ଟା ଟାଇମ୍, 11:30 12ଟା, ଇଏ ଆସିଲେ ଠାକୁର ଘରକୁ। ମୁଁ ଆସିଲି ସବୁ ଇଏ ଶୁଖେଇବା ପାଇଁ ଲୁଗାପଟା। ମେଞ୍ଚେ ଲୁଗାପଟା ଧୁଆ ହେଇଥିଲା ଆଜି। ଆଉ ଆଜି କ'ଣ କହିଛି ବର୍ଷା ହେବ, ସେଥିପାଇଁ ମେଞ୍ଚେ ପକାଇ ଦେଇଥିଲି ଲୁଗାପଟା, ଏଇଠି ଶୁଖେଇ ଦେଉଛି। ଲୁଗାପଟା ଶୁଖେଇକି ଆଜି ଆପଣମାନଙ୍କୁ ଆମର ଠାକୁର ଘରର ଟୁର୍ଟା ଦେଖେଇବି। ଆମ ଠାକୁର ଘରଟା ମାନେ ତିଆରି ହେଇଥିଲା, ଭିତରଟା କେମିତି ହେଇଛି ପୁରାଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ସେଇ ହୋମ୍ ଟୁର୍ଟା ଠାକୁର ଘରର। ଏଇଠି ମୁଁ ଅଛି। ଆଜି ମୁଣ୍ଡଟାକୁ ଧୋଇନି, ମୋତେ କାହିଁ ମୁଣ୍ଡଟା ଭାରି ଭାରି ଲାଗୁଥିଲା, ତ ମୁଁ ଆଜି ମୁଣ୍ଡ ବି ଧୋଇନି, ମୋତେ ଭଲ ଲାଗିଲାନି। ଆଉ ସେଥିପାଇଁ ଆଉ ସହଜେ ଖରାକୁ ଏ ଗରମକୁ ମୁଣ୍ଡଟା ଚିପଚିପି ଭଳିଆ ଲାଗୁଛି, କିନ୍ତୁ କ'ଣ କରିବି, ମୁଣ୍ଡଟା କାହିଁକି ଭାରି ଭାରି ଲାଗୁଥିଲା, ସେଇଥିପାଇଁ ମୁଁ କରୁନି। ଏଇଠି ଇଏ ମୁଁ ସବୁ ଇଏରେ ଫୁଲ ଦେଇ ଦେଉଛି। କ'ଣ କହିଲେ, ଫଟୋରେ ମୁଁ ସବୁ ଫୁଲ ଦେଇ ଦେଇଥିଲି, ଆଉ ଯେଉଁ ଜଗନ୍ନାଥଙ୍କୁ ଆଉ ଶାଳଗ୍ରାମକୁ ଇଏ ଫୁଲ ଦେଉଛନ୍ତି। ମୁଁ ଏଇ ସବୁ ଫଟୋ ଗୁଡ଼ା, ଫଟୋରେ ସବୁ ଫୁଲ ଦେଇ ଦେଉଥିଲି ତାଙ୍କୁ। ଯେହେତୁ ହାଲିଆ ଲାଗୁଥିଲା, ହାଲିଆ ଲାଗୁଛି, ଯେଉଁ ତାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ତାଙ୍କୁ ହାଲିଆ ହାଲିଆ ଲାଗୁଛି। ସେଥିପାଇଁ ସେ ଆଗରୁ ସିଏ ସବୁ କରୁଥିଲେ। ଆଉ ଏଇଟା ମୁଁ ଦେଖାଉଛି ମୋର ମାନେ ଆମର ଠାକୁର ଘରର ହୋମ୍ ଟୁର୍ଟା। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଯେ କେମିତି ଝରକା ସବୁଆଡ଼େ ଗୋଟେ ଗୋଟେ ଅଛି, 8ଟି ଝରକା।
ମାନେ ଆମର ଠାକୁର ଘରେ ଆଠଟି ଝରକା, 2ଟା କବାଟ। ଏପଟେ ଗୋଟେ କବାଟ ଯେଉଁଟା ଦେଖୁଛନ୍ତି ଫ୍ରଣ୍ଟ ପଟେ, ଏଇଠି ଦେଖନ୍ତୁ ଦେଖାଯାଉଛି ମୁଁ। ଏଇଟା ଗୋଟେ ଯେଉଁ ମୁଁ ଯେଉଁ ପଟେ ପଶୁଛି ସେଇଟା ଗୋଟେ କବାଟ, ତା ଆଗକୁ ଯେଉଁ ଦେଖାଯାଉଛି ସେଇଟା ପଛପଟେ କବାଟ। ତା ସହିତ ଏଇଠି ଦେଖନ୍ତୁ ସବୁଆଡ଼େ ଝରକା, 1, 2, 3 ଗଣିବେ ଯଦି ଦେଖନ୍ତୁ, ଏଇଠି 1, ଏଇଟା 2, ସେଇଟା 3, 4, ଏଇଟା କବାଟଟା, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8। ଆଉ ଏଇଟା ଫ୍ରଣ୍ଟ କବାଟଟା, ଆଉ ମାନେ ଛାତର ସେପଟ କବାଟ। ଏମିତି ପୁରା ଖୋଲା। ତୁମେ ଯଦି ଛାତର ସବୁ କବାଟ ଖୋଲିଦେବ, ସେ ପୁରା ପବନରେ ପୁରା ଜୋରରେ ଉଡ଼ିବ। ଆମର ଯଦି ଦୁଇ ପଟ ଖୋଲା ମାନେ ରୁହେନି, ଏପଟଟା ଯେଉଁ ପଟଟା ପଛପଟଟାକୁ ଆମେ ବନ୍ଦ କରି ରଖିଥାଉ, କାହିଁକିନା ପବନ ହେବ, ଦୀପ ଲାଗିବନି ବୋଲି। ଏଇଟା ହେଉଛି ଆମର ଦେଖନ୍ତୁ ଘରର ମାନେ ଠାକୁର ଘରର ଟୁର୍ଟା। ଏଠି ସବୁ ଉପରେ ଠାକୁରମାନଙ୍କର ବି ଗୋଟେ ଗୋଟେ ଷ୍ଟିକର ଲଗା ହେଇଛି। ଏଇଠି ଦେଖାଉଥିବ, ମାର୍ବଲରେ ହେଇଛି ଏଇଟା। ଆଉ ତା ଚାରିପଟେ ବି ଗୋଟେ ଏମିତି ପୁରା ଘେରା ଭଳିଆ ହେଇଛି। ଆପଣ ବାହାରକୁ ଆସେ, ଏଇଟା ଦେଖନ୍ତୁ ଆମର ପଡ଼ିଶା ଘର ସେଇଟା, ସେମାନଙ୍କର ସେଇଟା। ଆଉ ଏଇଟା ହେଉଛି ଦେଖନ୍ତୁ ଏପଟେ, ଏଇଠି ଦେଖନ୍ତୁ ପୁରା ଚାରିକୁଣିଆ ଭଳିଆ ହେଇଛି। ଏପଟେ ଦେଖନ୍ତୁ, ଏଇପଟେ ଏମିତି ଚାରିକୁଣିଆ ଭଳିଆ ହେଇଛି, ମଝିରେ ଠାକୁର ଘରଟା ଆମର ହେଇଛି। ଏଇଟା ହେଉଛି କବାଟ, ଏମିତି ବନ୍ଦ କରିଦେଲେ ଏଇପଟେ ଦେଖାହେଉଛି ଦେଖନ୍ତୁ। ଏମିତି ଏମିତି ବୁଲିକି ଯିବେ ଯଦି ଏଇପଟେ ଏମିତି ବୁଲିକି, ଏଇଟା କବାଟ, ଏଇଟା ଏଇସବୁ ଝରକା ଗୁଡ଼ା ଏମିତି ପୁରା ବୁଲିକି ଯିବେ ଏଇଠି। ଏଇଭଳିଆ ଚାରିପଟେ ଏମିତି ଖୋଲା ରଖିଛନ୍ତି। ଆଉ ସବୁ ଚାରିପଟଟା ପୁରା ମାର୍ବଲ ଅଛି, ଏଇଭଳିଆ ହେଇଛି। ଏଇଟା ହେଉଛି ତାର ଫ୍ରଣ୍ଟ ପଟଟା। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ଚଉରା ମୂଳ ଆମର, ମାନେ ଆଉ ତୁଳସୀ ଚଉରା ଯେଉଁଟା ଏଇଠି ଅଛି। ଆଉ ଏଇଠି ତ ଦେଖେଇଥିଲି ଥରେ ଆଣିକି। ଆଉ ଏଇଭଳିଆ ଆଉ କ'ଣ ଛାତଟା ଆମର, ଛାତ ବାହାରଟା ଏଇଭଳିଆ। ଆଉ ଘରଟା ତ, ଠାକୁର ଘରଟା ତ ଆପଣମାନେ ଦେଖିଲେ କେମିତିଆ ପୁରା, ମାନେ ପୁରା ଲାଇଟ୍ ହେବ, ମାନେ ସୂର୍ଯ୍ୟଙ୍କ କିରଣ ପୁରା ଜଗନ୍ନାଥଙ୍କ ଉପରେ ଯଦି ଖୋଲା ହେଇଯିବ, ଜଗନ୍ନାଥଙ୍କ ଉପରେ ପୁରା ପଡ଼ିବ। ଏଇଟା ହେଉଛି ଠାକୁର ଘର। ଆଉ ଏଇପଟୁ ସିଡ଼ି ଘରଟା ଏଇପଟେ, ଆଉ କ'ଣ ଏଇଭଳିଆ ଅଛି। ଆଉ ଏଇଠି ବାପା, ଆମେ ସବୁ ଖାଇ ଦେଇଥିଲୁ, ବାପା ଏଇଠି ଖାଉଛନ୍ତି, ଟିଭି ଲଗେଇକି ସେ ଖାଉଛନ୍ତି। ଆଉ ଆଜି ସଣ୍ଡେ ମାନେ ସବୁ ପୋଛାପୋଛି କରିଦିଏ। ସର୍ଫ ପାଣିରେ ମୁଁ ସବୁ ସ୍ଲାବ୍ ଗୁଡ଼ା ସବୁ ପୋଛାପୋଛି କରିଦିଏ, ସବୁ ପୋଛି ଦେଉଛି। ଆଉ ତାପରେ କାମ ସରିଗଲେ, ସବୁଦିନ ମୁଁ ଆସି ପୋଛେ, କିନ୍ତୁ ସ୍ଲାବ୍ଟା ପୋଛେ ସଣ୍ଡେ। ଆଉ କାହିଁକିନା ସବୁ ବହୁତ ଅସନା ହେଇଥାଏ। ସ୍ଲାବ୍ ପୋଛେ ସଣ୍ଡେ, ମାନେ ସବୁଦିନ ଟିକେ ଟିକେ ପୋଛି ଦିଏ, କିନ୍ତୁ ଭଲ କି ସର୍ଫରେ ଧୋଇ ପୋଛାପୋଛିଟା ହେଉଛି ସଣ୍ଡେ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ସେଇଟା ହେଉଛି ସଣ୍ଡେ। ଆଉ ଏଇଠି ଦେଖନ୍ତୁ ସଫା କରିଦେଲି ସବୁତକ। ମାନେ ଏପଟ ଦେଖନ୍ତୁ, ଏଇଟା ହେଉଛି, ଏପଟ ହେଉଛି ସାଧାର ଯେଉଁ ଡବଲ୍ ଅଛି ଗ୍ୟାସ୍ ଷ୍ଟୋଭ୍ଟା, ସେଇଟା ହେଉଛି ସାଧାର। ଏଇପଟେ ଯେଉଁ ସିଙ୍ଗଲଟା ଅଛି ସେଇଟା ହେଉଛି ଆଇଁଷର, ପିଆଜ ରସୁଣର। ଏପଟ ସ୍ଲାବ୍ରେ ଦୁଇପଟ ସ୍ଲାବ୍ ଯେଉଁ ଅଛି। ଆଉ ମୁଁ 3ଟା ବେଳୁ, 3:30 ହେଇଥିଲା, ମୁଁ ପଳେଇଲି, କାହିଁକିନା ଖରା ପଳେଇ ଯାଇଥିଲା। ଆଜି କେମିତି ବର୍ଷା ପାଗ, ଆଜି ସକାଳୁ କହିଥିଲା ବର୍ଷା ହେବ ବୋଲି ସନ୍ଧ୍ୟାବେଳେ। ତେଣୁ ଏଇଠି ଦେଖନ୍ତୁ ସନ୍ଧ୍ୟା ହେଇନି, ପୁରା ଆସିଲାଣି, ପୁରା ଗୋଟେଇକି ମେଘ ପୁରା ଆସିଗଲାଣି। ଏଇଠି ମୁଁ ଚାହା କଲି, ସନ୍ଧ୍ୟାବେଳେ ଚାହା କରୁଛି। ସେତେବେଳକୁ ଖୁସି ଯାଇଥିଲେ ଆଣିବାକୁ, ତାଙ୍କର କ'ଣ କିଛି ଫଙ୍କସନ୍ ଅଛି ବୋଲି ସିଏ ଶାଢ଼ୀ ଆଣିବାକୁ ଯାଇଥିଲେ ତାଙ୍କର ଜଣେ ସାଙ୍ଗ ସହିତ। ଆଉ ଏଇଠୁ ସିଏ ଯାଇଥିଲେ ଉବେର କରିକି। ଆମର ସେତେବେଳକୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ପୁରା ଚିନ୍ତାରେ ଥିଲୁ, ଏତେ ଜୋରରେ ଘଡ଼ଘଡ଼ି ବର୍ଷା। ସନ୍ଧ୍ୟାବେଳେ ଏଇଠି ଚାହା ମୁଁ କରୁଥିଲି, ସେପଟେ ସିଝା ତରକାରୀ ବସେଇଛି, ହେଇଯାଇଛି, ମାନେ ସିଝେଇକି ଥୋଇ ଦେଇଛି ସନ୍ତୁଳା। ଆଉ ଚାହା ଏଇଠି ବାପାଙ୍କୁ ଦେଉଥିଲି। ସେତେବେଳକୁ ପୁରା ଘଡ଼ଘଡ଼ି ବର୍ଷା ପୁରା ଏତେ ଜୋରେ ହେଉଥାଏ ଯେ, ଆଉ ଇଏ ବସିକି ଚାହା ତ ଇଏ ପିଉନାହାନ୍ତି, ରୁଟି ଖାଉଥିଲେ। ଆଉ ସିଏ ବସିକି ଖୁସି କହିଲେ ଯେ ଉବେର ମିଳୁନଥିଲା। ଆଉ ସିଏ ତାପରେ ବହୁତ ସମୟ ପରେ ଉବେର ମିଳିଲା। ଇଏ ତାଙ୍କୁ ଚାହିଁ ମାନେ ଜଗିକି ବସିଛନ୍ତି, ସେ ରୁଟ୍ଟା ଦେଖାଉଛନ୍ତି। ଏଇଠି ଆସିକି ଖୁସି ପହଞ୍ଚିଲେ ସେତେବେଳକୁ ଜଷ୍ଟ ପୁରା ଜୋର, ସେତେବେଳେ ଟିକେ ବର୍ଷା କମିଗଲା, ବର୍ଷା କମିଥିଲା, ଆସିକି ସେ ପହଞ୍ଚିଲେ। ଇଏ ମାନେ ଇଏ ପୁରା ଚିନ୍ତାରେ ରହିଯାଇଥିଲେ, କାହିଁକିନା ବହୁତ ଜୋରେ ଘଡ଼ଘଡ଼ି ବର୍ଷା ବହୁତ ଜୋରେ ହେଉଥିଲା ସନ୍ଧ୍ୟାବେଳେ, ଆପଣମାନେ ତ ଜାଣିଥିବେ। ସେତେବେଳୁ ସେ ସେଇଠି ରହିଯାଇଥିଲେ, କହିଲେ ଆସନି ତୁମେ ସେଇଠି ଥାଅ ବୋଲି ଇଏ କହିଲେ। ଆଉ ସେ ଆସିକି ଏବେ ପହଞ୍ଚିଲେ। ସିଏ ବସିକି ରୁଟ୍ଟାକୁ ଚାହିଁକି ବସିଛନ୍ତି। ଚା ତ ପିଉନାହାନ୍ତି, ରୁଟି ଟିକେ ବୁଡ଼େଇ ବୁଡ଼େଇ ଖାଆନ୍ତି। ମୋ ଚା, ମୁଁ ଯେଉଁ ଚାଟା ପିଏ ତା ପୂର୍ବରୁ ସେଥିରୁ ଟିକେ ନେଇକି ସେ ଖାଇଦିଅନ୍ତି। ଆଉ ମୁଁ ତାପରେ ସେ ତାଙ୍କ ଚାଟା ଆଣିକି ପିଇଦିଏ, ଥଣ୍ଡା ଚାଟା। ଆଉ ଏଇଠି ସେ ଆସିକି ପହଞ୍ଚିଲେ। ଦେଖନ୍ତୁ, ଏଇଠି ଟିକେ ଆସିକି ଦେଖାଯାଉଛି କି ନାହିଁ, ଅନ୍ଧାର ହେଇଛି ତ ବାହାରେ। ଆଉ ଏଇଠି ଆସିକି ପହଞ୍ଚିଲେ ଖୁସି, ପୁରା ଅନ୍ଧାର ହେଇଥିଲା ସେ ଇଆଡ଼େ ବାହାର ଗୁଡ଼ା। ଆଉ ଆସିଲା ପରେ ଇଏ ଛାଣିଲି ଯେଉଁ ଆମର ଶାଗୁ ପାମ୍ପଡ଼, ଟିକେ ପାଗକୁ ଭଲ ଲାଗେ। କେବେଠୁ ଥୁଆ ହେଇଛି, ମନ ନଥିଲା, ଛଣାଛୁଣି ତ ବିଲକୁଲ ହେଉନି। ସେ ବାପାଙ୍କୁ ଦେଲି, ମୁଁ ଖାଇଲି, ଇଏ ତ ଖାଇବେନି। ଖୁସିଙ୍କୁ ଅଳ୍ପ ଦୁଇଟା ଦେଲି, ସେ ଚାହା ଆଉ ଏ ଶାଗୁ ପାମ୍ପଡ଼ ଖାଇଲୁ। ଆଉ ତାପରେ ଆଜି ଆଉ କିଛି ଆଗକୁ କରିନି। ଆଗକୁ ସେ ରିପୋର୍ଟ ଗୁଡ଼ାଙ୍କର ସବୁ ଆଜି ମାନେ ଆଣିବାକୁ ଯିବାର ଥିଲା। ସିଏ ପଠେଇଛି ଇଏରେ, ମାନେ ମୋବାଇଲରେ ସେଣ୍ଡ କରିଦେଇଛି, କିନ୍ତୁ ହାର୍ଡ଼ କପିଟା ଦରକାର ନା, ସେଇଥିପାଇଁ ସିଏ କହିଲା ମୁଁ କାଲି ସକାଳେ ଆଣିକି ଦେବି। ଇଏ କହିଲେ ନାଇଁ, ପୁଣି ଆପୋଲୋ ଯିବାକୁ ହେଲେ ସକାଳୁ ଯାଇକି ଲାଇନ୍ ଲଗେଇବାକୁ ପଡ଼ିବ, ତେଣୁ ମୁଁ ଯାଇକି ଆଣିଦେବି। ତାଙ୍କର କିନ୍ତୁ ସାହସ ହେଉନଥିଲା, ଯେହେତୁ ୱିକ୍ ଲାଗୁଛି ବହୁତ, ତାଙ୍କ ସାହସ ହେଉନଥିଲା ଯେ ମୁଁ ଚଲେଇକି ଗାଡ଼ି ଯିବି ବୋଲି। ତାପରେ ମୋତେ ମୁଁ କହିଲି ମୁଁ ଯିବି କି? ସେ କହିଲେ ହଉ ଚାଲୁନୁ। ତାପରେ ମୁଁ କହିଲି ତାହେଲେ ମୁଁ ଚଲେଇବି, ତୁମେ ବସିବ। ତାଙ୍କୁ ଟିକେ ମୁଁ ଚଲେଇବିନି, ଯେହେତୁ ମାନେ ସ୍ତ୍ରୀ ଲୋକ, ସେ ସେଇଥିପାଇଁ ସେ ତାଙ୍କର ଇଚ୍ଛା ନାହିଁ, ମୁଁ ଚଲେଇବି ତୁ ବସିବୁ। ସେ ଯାହା ବି ହଉ, ରାତି 9ଟା ହେଇଥିଲା, ଆମେ ଦୁଇ ଜଣ ବାହାରିଲୁ। ଘର ପିନ୍ଧା ଡ୍ରେସ୍ରେ ପିନ୍ଧିକି ବାହାରିଗଲି, ଆଉ ଚେଞ୍ଜ କଲିନି। ଆଉ ଏଇଠି ମୁଁ ବସେଇଲି ପଛରେ, ସିଏ କିନ୍ତୁ ସୁଟିଂ କରିନାହାନ୍ତି। ମୁଁ ଆଗରେ ବସିକି ଅଧା ବାଟ ଯାଏଁ ଚଲେଇଲି। ତାପରେ କହିଲେ ନାଇଁ ନାଇଁ, ମୋତେ ଭଲ ଲାଗୁନି, ତୁ ପଛକୁ ଆ। ଏଠି ପଛକୁ ଆସିଲେ। ଏଇଟା ହେଉଛି ତାଙ୍କର ପୋଖରୀପୁଟ, ସେଇଠି ସେ ମାନେ କରେ ଇଏ, ଆଉ ମାନେ ତାଙ୍କର ମାନେ ଟେଷ୍ଟଟା ସିଏ ସେଇଠି କରେ ପୋଖରୀପୁଟ। ସିଏ କରେ ମାନେ ଘରକୁ ଆସିକି କରିଥିଲା, କିନ୍ତୁ ରିପୋର୍ଟଟା ଦେଇନଥିଲା। ସେ କହିଥିଲା କାଲି ସକାଳେ ଦେବି, କିନ୍ତୁ କାଳେ କାଲି ସକାଳେ ଭୁଲିଯିବ, ସେଇଥିପାଇଁ ଆମେ ଗଲୁ। ଏଇଟା ହେଉଛି ପୋଖରୀପୁଟ ରୋଡ଼, DAV ଯେଉଁ ଏଇଠି ସ୍କୁଲଟା ଅଛି, ତାପରେ ସେଣ୍ଟ୍ରାଲଟା ବି ଏଇଠି ଅଛି DAV ପାଖରେ। ଆପରେ ମୁଁ ଆଉ କରିନି। ଏଇଟା ହେଉଛି ଯେଉଁ ସୁନ୍ଦରପଦା ଓଭର ବ୍ରିଜଟା ଦେଇକି ଆମେ ଆସିଲୁ। ଆଗକୁ ମୁଁ ଆଉ କରିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆସିକି ମୁଁ ଖାଇବା ଟାଇମ୍ ହେଇଯାଇଥିଲା, ଖାଇବା ପିଇବା ଦେଇକି ଆଉ କଲିନି ଭିଡ଼ିଓ, ଟାଇମ୍ ହେଇଯିବ ବୋଲି। ସେଥିପାଇଁ ମୁଁ ଏଇଟା ହେଉଛି ସୁନ୍ଦରପଦା ଯିବାକୁ ଯେଉଁ ରାସ୍ତାଟା, ଆଉ ଆଗକୁ ମୁଁ ସେଇଥିପାଇଁ ଆଉ ଖାଇବା ପିଇବାଟା ଆଉ କଲିନି, ରାତିରେ ଖାଇଥିଲୁ। ମୁଁ ରଖୁଛି, ବାଏ ବାଏ।